ଭାରତର ବହୁ ପ୍ରତିକ୍ଷିତ ମୁନ୍ ମିଶନ ଚନ୍ଦ୍ରୟାନ-3ର ସଫଳତାକୁ ନେଇ ପୂରା ଦେଶ ଆଶାବାଦୀ। ତେବେ ଏହାରି ଭିତରେ ଆସନ୍ତୁ ଜାଣିବା କଣ ଏହି ଚନ୍ଦ୍ରୟାନ ମିଶନ ଏବଂ କେମିତି ଏହା ଚନ୍ଦ୍ରରେ ପହଞ୍ଚିବ। ଚନ୍ଦ୍ରରେ ପହଞ୍ଚିବା ଭାରତ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ, କଣ କଣ ଏହାର ଟେକ୍ନିକାଲ ଦିଗ ରହିଛି, ଏସବୁ ଦିଗକୁ ନେଇ ଆପଣଙ୍କ ମନରେ ରହିଥିବା ପ୍ରଶ୍ନର ଉତ୍ତର ଏଇ ଭିଡିଓରେ ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଏଇ ଚିତ୍ର ଦେଖନ୍ତୁ। ଆପଣଙ୍କ ସାମ୍ନାରେ ଥିବା ଏଇ ଚିତ୍ରଟି ହେଉଛି ଏହି ମିଶନରେ ବ୍ୟବହାର କରାଯାଉଥିବା ଲଞ୍ଚ ଭେହିକିଲ LVM-3। ଚନ୍ଦ୍ରୟାନ-2 ମିଶନରେ ବ୍ୟବହାର ହୋଇଥିବା GSLV Mark 3 ଭେହିକିଲକୁ ବଦଳାଯାଇ ଏଥର LVM-3ର ସାହାରା ନିଆଯାଇଛି। ଆଉ ଏହା ପଛରେ ରହିଛି ବଡ଼ ଗୁରୁତ୍ୱପୂର୍ଣ୍ଣ କାରଣ। GSLV Mark 3 ଅପେକ୍ଷା ଏହି ଲଞ୍ଚ ଭେହିକିଲ 30% ଅଧିକ ଓଜନର ସାମଗ୍ରୀ ମହାକାଶକୁ ନେବାରେ ସକ୍ଷମ, ଯେଉଁଥିପାଇଁ ଏହି ଲଞ୍ଚ ଭେହିକିଲର ସାହାରା ନେଇଛି ଇସ୍ରୋ। ଏହା ବ୍ୟତୀତ 2019ର ଚନ୍ଦ୍ରୟାନ-2 ମିଶନରେ ବ୍ୟବହାର ହୋଇଥିବା ପେଲୋଡ ଜଟିଳ ଥିଲା, ଯାହାକୁ ଏଥର ସରଳୀକୃତ କରାଯାଇଛି। ଗଲାଥର ପେଲୋଡରେ ରହିଥିଲା ଲ୍ୟାଣ୍ଡର, ରୋଭର ଏବଂ ଅର୍ବିଟର। ହେଲେ ଏଥର ବ୍ୟବହାର ହେଉଥିବା ପେଲୋଡରେ ରହିଛି କେବଳ ଲ୍ୟାଣ୍ଡର ଏବଂ ରୋଭର। 2019ର ଚନ୍ଦ୍ରୟାନ ମିଶନ ବିଫଳ ହୋଇଥିଲେ ବି ଏଥିରେ ବ୍ୟବହାର ହୋଇଥିବା ଅର୍ବିଟର ସଫଳତାର ସହ ମିଶନ ପୂରା କରିଥିଲା, ଯେଉଁଥିପାଇଁ ଏଥର ମିଶନରେ ଅର୍ବିଟରକୁ ବାଦ୍ ଦିଆଯାଇଛି। ଗଲା ମିଶନରେ କିଛି ଟେକ୍ନିକାଲ ଗିଲ୍ଟ ବା ମେସିନଗତ ତ୍ରୁଟି ଯୋଗୁଁ ଶେଷ ମୁହୂର୍ତ୍ତରେ ହିଁ ଲ୍ୟାଣ୍ଡର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ମେସିନ୍ ସେତିକି ସକ୍ଷମ ହୋଇନଥିବାରୁ ଠିକଣା ସ୍ଥାନରେ ଲ୍ୟାଣ୍ଡ କରିବା ପରିବର୍ତ୍ତେ ଲ୍ୟାଣ୍ଡର ଏଠାରୁ 750 ମିଟର ଦୂରରେ କ୍ରାସ୍ ଲ୍ୟାଣ୍ଡ କରିଯାଇଥିଲା। ଏହି ଭୁଲକୁ ଏଥର ସୁଧାରିଛି ଇସ୍ରୋ। ଏଥର ଲ୍ୟାଣ୍ଡରର ଗୋଡ଼କୁ ମଜବୁତ କରାଯାଇଛି। ଏହା ସହ ଲ୍ୟାଣ୍ଡରର ଇଞ୍ଜିନର ସକ୍ଷମତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏଥିସହ ଏଥିରେ ହାଜାର୍ଡ ଡିଟେକ୍ସନ ସିଷ୍ଟମ ବା ବିପଦ ଆକଳନ କ୍ଷମତା ଯୋଡ଼ାଯାଇଛି। ଚନ୍ଦ୍ରୟାନ-3ରେ Spectropolarimetry of Habitable Planet Earth ବା ସେପ୍କୁ ମଧ୍ୟ ଯୋଡ଼ାଯାଇଛି, ଯାହା ସାହାଯ୍ୟରେ ଚନ୍ଦ୍ରର ବାତାବରଣ ସହ ଚନ୍ଦ୍ରରୁ ପୃଥିବୀର ପରିବେଶକୁ ମଧ୍ୟ ଅଧ୍ୟୟନ କରାଯାଇପାରିବ। ତେବେ ସବୁଠୁ ବଡ଼ କଥା ହେଉଛି, ଚନ୍ଦ୍ରୟାନ-2 ମିଶନ ଅପେକ୍ଷା କମ୍ ବଜେଟ୍ରେ ଏଥର ପାୱାରଫୁଲ ଇଞ୍ଜିନ୍ ସହ ଜହ୍ନରେ ନିଜ ପାଦଚିହ୍ନ ଛାଡ଼ିବାକୁ ଯାଉଛି ଭାରତ। ଚନ୍ଦ୍ରୟାନ-2 ମିଶନରେ 870 କୋଟି ଖର୍ଚ୍ଚ ହୋଇଥିବା ବେଳେ ଚନ୍ଦ୍ରୟାନ-3 ମିଶନର ବଜେଟ୍ ରହିଛି ମାତ୍ର 615 କୋଟି ଟଙ୍କା, ଯାହା ଏକ ବଲିଉଡ ସିନେମାର ନିର୍ମାଣ ଖର୍ଚ୍ଚଠୁ ବି କମ୍ ହୋଇଥିବା ଚର୍ଚ୍ଚା ହେଉଛି। ଯେବେ ଭାରତ ମଙ୍ଗଳଯାନ ଲଞ୍ଚ କରିଥିଲା, ସେବେ ଆମେରିକାର ଚର୍ଚ୍ଚିତ ପତ୍ରିକା ନ୍ୟୁୟର୍କ ଟାଇମ୍ସ ଭାରତକୁ ନିଚା ଦେଖାଇ ଏହି କାର୍ଟୁନ ବନାଇଥିଲା। ଏବେ ସେଇ ଅପମାନର ଜବାବ ଦେବାର ସମୟ ଆସିଯାଇଛି। ଏତେ କମ୍ ବଜେଟ୍ରେ ଚନ୍ଦ୍ରରେ ସଫଳତାର ପତାକା ଉଡ଼ାଇବାକୁ ଯାଉଛି ଭାରତ। ଆଉ ଭାରତର ଏହି ଅଭିଯାନରେ ପୂରା ଦେଶ ଇସ୍ରୋର ବୈଜ୍ଞାନିକଙ୍କ ସମର୍ଥନରେ ରହିଥିବା ଦେଖିବାକୁ ମିଳିଛି। ଆମେରିକା, ରୁଷିଆ ଏବଂ ଚାଇନା ଭଳି ଦେଶ ଚନ୍ଦ୍ରରେ ସଫ୍ଟ ବା ସୁରକ୍ଷିତ ଲ୍ୟାଣ୍ଡିଂ କରି ବିଶ୍ୱର ସ୍ପେସ୍ ମାର୍କେଟ ଉପରେ କବ୍ଜା ବନାଇ ରଖିଛନ୍ତି। ଆଉ ଯଦି ଭାରତ ନିଜର ଏହି ମିଶନରେ ସଫଳ ହୁଏ, ତେବେ ବିଶ୍ୱର ସ୍ପେସ୍ ମାର୍କେଟ ଉପରେ ଥିବା ଏହି ଦେଶମାନଙ୍କ ମନୋପଲି ବା ଏକଚାଟିଆପଣକୁ ଧ୍ୱଂସ କରିବାରେ ସକ୍ଷମ ହେବ, ଯାହା ଭାରତକୁ ଖାଲି ପ୍ରଯୁକ୍ତି ବିଦ୍ୟାରେ ନୁହେଁ ବରଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ବେଶ୍ ସହାୟକ ହେବ। Bureau report, Odisha Reporter.